ନୟାଗଡ଼ ଜିଲ୍ଲାର ଗଡ଼ିଆ ବନାଞ୍ଚଳରୁ କଲରାପତରିଆ ବାଘ ଛାଲ ଜବତ। 3 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗତ ଜାନୁଆରୀ ମାସରେ ଗଣିଆ ବନାଞ୍ଚଳ ଅଧୀନ ଖଳିସାହି ଗାଁର ତ୍ରିନାଥ ପ୍ରଧାନ ଜଙ୍ଗଲକୁ ଛେଳି ଚରାଇବାକୁ ନେଇଥିଲେ। ସେଠାରେ କଲରାପତରିଆ ବାଘ ଛେଳିକୁ ଶିକାର କରି ଖାଇଥିଲା। ତ୍ରିନାଥ ରାଗିଯାଇ କାଚପଲ୍ଲୀର ବିମାଧର ନାୟକ ଓ ରାମଚନ୍ଦ୍ର ଦଳବେହେରାଙ୍କ ସହିତ ଅନ୍ୟ ଦୁଇ ଯୁବକ ବିଦ୍ୟୁତ୍ ଦ୍ୱାରା ବାଘକୁ ଶିକାର କରି ମାରିଥିଲେ। ବାଘ ଛାଲକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କୌଣସି ସୂତ୍ରରୁ ନୟାଗଡ଼ ବନାଞ୍ଚଳ ଅଧିକାରୀ ଓ ମହାନଦୀ ୱାଇଲ୍ଡ ଲାଇଫ୍ ବନାଞ୍ଚଳ ଅଧିକାରୀ ଖବର ପାଇ ଚଢ଼ାଉ କରିଥିଲେ। ତ୍ରିନାଥ ଘରୁ ବାଘ ଛାଲ ଜବତ ହେବା ସହିତ ବନ୍ଧୁକ ମଧ୍ୟ ଜବତ ହୋଇଛି। ଦୁଇ ଅଭିଯୁକ୍ତ ଫେରାରଙ୍କଠାରୁ ଶିକାରରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ବିମାଧର ରାମଚନ୍ଦ୍ର ଶିକାର ଜନ୍ତୁ ମାରିବାରେ ସହଯୋଗ କରିବା ସହିତ ମାଂସ ବିକ୍ରି କରୁଥିଲେ। ଆଜି ତିନି ଶିକାରୀକୁ ଗଣିଆ ବନାଞ୍ଚଳ ଅଧିକାରୀ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ନୟାଗଡ଼ ବନାଞ୍ଚଳ ଅଧିକାରୀ କ୍ଷମା ଷଡ଼ଙ୍ଗୀ। ଆଜି ତିନି ଶିକାରୀକୁ ଗଣିଆ ବନାଞ୍ଚଳ ଅଧିକାରୀ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ନୟାଗଡ଼ ବନାଞ୍ଚଳ ଅଧିକାରୀ କ୍ଷମା ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।